ସିପୁନ ଭାଇ ଆସିଛନ୍ତି। ଖାଲି ସିପୁନ ଭାଇ ନୁହଁ, ଆଉ 2ଟା ଭାଇ ବି ଆସିଛନ୍ତି। ସେମାନେ କେବେ ବି ମୋ ବ୍ଲଗ୍ରେ ଆସିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଆସିବେ। ତ ଆମେ ପ୍ରକାଶ ଭାଇ, ସିପୁନ ଭାଇ, ମୁଁ ତିନି ଜଣ ଗାଡ଼ି ଧରି ବାହାରି ପଡ଼ିଲୁ ଚିକେନ୍ ଆଣିବା ପାଇଁ। ତ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନ ଆଗରେ। ତ ପ୍ରକାଶ ଭାଇ କହିଲେ, ମୋ ଭିଡ଼ିଓଟା ଭଲସେ ଆଣେ। ତ ତାଙ୍କର ଆଉ ଏକ୍ସଟ୍ରା ଗୋଟେ ଭିଡ଼ିଓଟା ବନେଇଦେଲି। ଚିକେନ୍ ଧରିକି ପଳେଇ ଆସିଲୁ ରୁଟି ପାଖକୁ, ଯେଉଁଠି 2 ଟଙ୍କା ରୁଟି ମିଳେ। ତ ରୁଟି ଆମେ କେହି ବି ଖାଇବୁନି, ଖାଲି ସିପୁନ ଭାଇ କହିଲେ, ମୁଁ ଭାତ ଖାଇବିନି ଆଜି, ରୁଟି ଖାଇବି। ରୁମ୍ରେ ଜଣଙ୍କ ପାଇଁ କିଏ ରୁଟି କରିଛି, ସେଥିପାଇଁ ସିପୁନ ଭାଇ ପାଇଁ କିଣି ନେଇଗଲୁ ରୁଟି। ରୁଟି କିଣି ସାରି ରୁଟି ଆଉ ଚିକେନକୁ ଧରି ବାହାରି ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଚିକେନକୁ ଥୋଇ ଦେଖିଲି ପିଆଜ କାଟିଦେଲେଣି ଆଗରୁ ଗୁଡ଼ୁ ଭାଇ। ଆଉ ଗୋଟେ ନୂଆ ଭାଇକି ଦେଖିଦିଅ, ହେଲେ ମୁନା ଭାଇ ଏକ୍ଜାମ୍ ଦେଇକି ଆସିକି ପୁରା ହାଲିଆ ହେଇକି ଶୋଇଛନ୍ତି।
ନିଦ ମାଉସୀ ଲୋ ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି।
ଆଉ ଗୋଟେ ଭାଇକି ଟିକେ ଦେଖିଦିଅ। ଏ ଭାଇ ନାଁ ହେଉଛି ରଶ୍ମି ଭାଇ। ଆଙ୍କର ଏଠି ରୁମ୍ ଅଛି, ଖାଲି ସିପୁନ ଭାଇ ଆସିଛନ୍ତି ବୋଲି ଆସିଛନ୍ତି। ଆଉ ମୁଁ ଫ୍ରେଶ୍ ବି ହେଇନି, ଯାଉଛି ଫ୍ରେଶ୍ ହେବି। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଦେଖିଲି ଆଉ ସତ୍ୟ ଭାଇ ଚିକେନ୍ ତରକାରୀ କରୁଛନ୍ତି। ମାନେ ଚିକେନ୍ ତରକାରୀ ଭାଇଙ୍କୁ ଜଣା, ଥରେ ବି କରିଥିଲେ ଭଲ ଲାଗିଲା, କିନ୍ତୁ କାମ ଠକବା କରିବାକୁ ପଡ଼ିବ ବୋଲି ମୋତେ ଆସୁନି, କହିଦେଲେ ସରିଲା ଆଉ।
अरे बाप रे, ये तो धोती खोल रहा है।
ସମସ୍ତେ କହିଲେ ଆ ଚିକେନ୍ ତରକାରୀଟା ସତ୍ୟ କରିବ, ଯେହେତୁ 3-4 ଥର କରିଛି, ସମସ୍ତଙ୍କୁ ଭଲ ଲାଗିଛି, ସେଥିପାଇଁ ଚିକେନ୍ ତରକାରୀଟା ଆଜି ସତ୍ୟ ଭାଇ କରୁଛନ୍ତି। ମମି ଫୋନ୍ କଲା ଯେହେତୁ ପଳେଇ ଆସିଲି ଛାତ ଉପରକୁ ମମି ସହ କଥା ହେବା ପାଇଁ ଆଉ ଘର ଲୋକ ସହ ଟିକେ କଥା ହେବା ପାଇଁ। ତ କଥା ହେଇସାରିକି ପଳେଇ ଆସିଲି ତଳକୁ। ତ ତଳୁ ଆସି ଦେଖିଲି ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଆଉ ସବୁ ଭାଇମାନେ କିଏ ବସିଛି, କିଏ ଶୋଇଛି, କିଏ ବସିକି ମୋବାଇଲ ଦେଖୁଛି, କିଏ ଶୋଇକି ମୋବାଇଲ ଦେଖୁଛି। ଆଉ ଅପେକ୍ଷା ଖାଲି ରହିଲା ପିଣ୍ଟୁ ଭାଇର। ପିଣ୍ଟୁ ଭାଇ ଆସିନାହାନ୍ତି, ତାଙ୍କ ଆସିଲା ବେଳକୁ 10:30 ପାଖାପାଖି ହେବ। ତାଙ୍କ ଅପେକ୍ଷାରେ ସବୁ ପିଲାମାନେ ରହିଲେ, ଆସିଲେ ଖାଇବା ପାଇଁ। ତ କିଛି ସମୟ ପରେ ପିଣ୍ଟୁ ଭାଇ ପଳେଇ ଆସିଲେ, ଖାଇବା ଆଣି ରଖାହେଇଛି। ହେଲେ ଚିକେନ୍ ହାଣ୍ଡିଟା ମୁନା ଭାଇ ପାଖରେ। ମୁନା ଭାଇ ସେ ଚିକେନ୍ ହାଣ୍ଡିରେ କ'ଣ ଦେଖୁଛନ୍ତି କେଜାଣି, କାଳେ କେଉଁ ଚିକେନ୍ ପିସ୍ଟା ତାଙ୍କେ ରଖିଛନ୍ତି ବାଛିକିରି। ହେଲେ ସେ ସବୁ କ'ଣ ହେବ, ଆମ ପକାଶ ଭାଇ ଅଛନ୍ତି ବା, ସମସ୍ତଙ୍କୁ ଭାଗ ମାପିକି ଦେବେ। ଗୋଟେ ପିସ୍ 2 ପିସ୍ ସମସ୍ତଙ୍କୁ ଥାଳିରେ ଗୋଟେ ଗୋଟେ ପକେଇବେ, ପୁରା ଭାଗ ମାପିକି ଦେବେ ତାଙ୍କେ। ଏପା ସାଇଡ଼୍ ଟାଇମ୍ ବି ହେଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ହେଲେ ପକାଶ ଭାଇ ଚିକେନ୍ ଭାଗ କରି ଚାଲିଛି ତାଙ୍କର। ଚିକେନ୍ ମାପା ସରିଲା, ଖାଇକି ବି ଆସିଲେ ଏଠି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।